ଗତ 2024-25 ଆର୍ଥିକ ବର୍ଷରେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକୁ ମିଳିଥିବା ଚାନ୍ଦା ଓ ଅନ୍ୟାନ୍ୟ ଆୟ ସମ୍ପର୍କିତ ତଥ୍ୟ ନିର୍ବାଚନ ଆୟୋଗଙ୍କ ୱେବସାଇଟ୍ରେ ଉପଲବ୍ଧ ହୋଇଛି। ତେବେ କାହାକୁ ବା କେଉଁ ଦଳକୁ କେତେ ମିଳିଛି ଚାନ୍ଦା, ସେ ସବୁ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି, ଚାଲନ୍ତୁ ଜାଣିବା ଏ ସମ୍ପର୍କରେ ସବିଶେଷ ତଥ୍ୟ। ଏଠାରେ ବିଜେପିକୁ 6655 କୋଟି ଏବଂ କଂଗ୍ରେସକୁ 522 କୋଟି ଟଙ୍କା ମିଳିଥିବା ବେଳେ ବିଜେଡିକୁ କେତେ ମିଳିଛି? ତେବେ ଏଠି କହି ରଖୁଛୁ ଯେ ରିପୋର୍ଟରେ ଦର୍ଶାଯାଇଛି, ବିଜେପିକୁ ସର୍ବାଧିକ 6654.93 କୋଟି ଅର୍ଥାତ୍ 6655 କୋଟି ଟଙ୍କାର ଚାନ୍ଦା ମିଳିଛି। ଆଉ ବିଜେପି ପଛକୁ ରହିଛି କଂଗ୍ରେସ। କଂଗ୍ରେସକୁ 522.13 କୋଟି ଏବଂ ତୃଣମୂଳ କଂଗ୍ରେସକୁ 184.08 କୋଟି ଏବଂ ଭାରତ ରାଷ୍ଟ୍ର ସମିତିକୁ 1509 କୋଟି ଟଙ୍କା ମିଳିଛି। ସେହିପରି ତେଲୁଗୁ ଦେଶମ ପାର୍ଟିକୁ 852 କୋଟି ଏବଂ ବିଜୁ ଜନତା ଦଳ ଅର୍ଥାତ୍ ବିଜେଡିକୁ 60 କୋଟି ଟଙ୍କା ଚାନ୍ଦା ମିଳିଛି। ତେବେ ରାଜନୈତିକ ଦଳଗୁଡ଼ିକ ଚାନ୍ଦା, ସଦସ୍ୟ ଦେୟ ଓ ଅନ୍ୟାନ୍ୟ ଉତ୍ସରୁ ଆୟ କରିଥିବା ସବିଶେଷ ତଥ୍ୟ ନିର୍ବାଚନ ଆୟୋଗଙ୍କୁ ପ୍ରଦାନ କରିବା ବାଧ୍ୟତାମୂଳକ ରହିଛି। ଆଉ ଏଥିପାଇଁ ସବୁ ଦଳ କେଉଁ ଉତ୍ସରୁ ଏବଂ କାହାଠାରୁ କେତେ ଚାନ୍ଦା ପାଇଛନ୍ତି, ତାର ତଥ୍ୟ ପ୍ରଦାନ ଡିସେମ୍ବର 10 ତାରିଖ ସୁଦ୍ଧା ପ୍ରଦାନ କରିଛନ୍ତି। ରିପୋର୍ଟ ଅନୁଯାୟୀ 1 ଏପ୍ରିଲ 2024ରୁ 30 ମାର୍ଚ୍ଚ 2025 ମଧ୍ୟରେ ଆୟର ହିସାବ ଦଳଗୁଡ଼ିକ ପକ୍ଷରୁ ପ୍ରଦାନ କରାଯାଇଛି। ତେବେ ଇସିଙ୍କ ୱେବସାଇଟ୍ରେ ତଥ୍ୟ ଅନୁଯାୟୀ ବିଜେପିକୁ ସର୍ବାଧିକ 6654.93 କୋଟି ଟଙ୍କାର ଚାନ୍ଦା ମିଳିଛି। ବିଜେପିକୁ ମିଳିଥିବା ଏହି ଚାନ୍ଦା ଗତ 2023-24 ଆର୍ଥିକ ବର୍ଷ ତୁଳନାରେ 68% ଅଧିକ। ସେହିପରି 2023-24ରେ ବିଜେପିକୁ 3967 କୋଟି ଟଙ୍କା ଚାନ୍ଦା ମିଳିଥିଲା। ବିଜେପିକୁ ମିଳିଥିବା ଚାନ୍ଦାର ପରିମାଣ ସମସ୍ତ ରାଜନୈତିକ ଦଳଗୁଡ଼ିକୁ ମିଳିଥିବା ମୋଟ ଚାନ୍ଦାର 85% ଅଧିକ। 2023-24ରେ ବିଜେପି ମୋଟ ଚାନ୍ଦାର 56% ହାସଲ କରିଥିଲା। ସେହିପରି ବିଜେପିକୁ ସର୍ବାଧିକ ଚାନ୍ଦା ଦେଇଥିବା ସଂସ୍ଥା ହେଉଛି ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ। ଏହି ଟ୍ରଷ୍ଟ ବିଜେପିକୁ 2180 କୋଟି ଟଙ୍କା ଦେଇଛି। ଆଉ ଏହା ପଛକୁ ରହିଛି ପ୍ରୋଗ୍ରେସିଭ ଇଲେକ୍ଟୋରାଲ ଟ୍ରଷ୍ଟ। ଏହି ଟ୍ରଷ୍ଟ 757 କୋଟି ଟଙ୍କା ଦେଇଛି। ନ୍ୟୁ ଡେମୋକ୍ରାଟିକ୍ ଇଲେକ୍ଟୋରାଲ ଟ୍ରଷ୍ଟ 150 କୋଟି ଟଙ୍କା ବିଜେପିକୁ ଦେଇଛି। ସେହିପରି ସିରମ ଇନଷ୍ଟିଚ୍ୟୁଟ୍ 100 କୋଟି ଟଙ୍କା, ରୁଙ୍ଗଟା ଗ୍ରୁପ୍ 95 କୋଟି, ବଜାଜ ଗ୍ରୁପ୍ 74 କୋଟି ଏବଂ ଆଇଟିସି ଗ୍ରୁପ୍ 72.5 କୋଟି, ହିରୋ ଏଣ୍ଟରପ୍ରାଇଜ 70 କୋଟି, ବେଦାନ୍ତ ଗ୍ରୁପ୍ 65 କୋଟି ଟଙ୍କା ଦେଇଛି। ବ୍ୟକ୍ତିଗତ ଭାବେ ଯଦି କହିବା, ବିଜେପିକୁ ଚାନ୍ଦା ଦେଇଥିବା ନେତାଙ୍କ ମଧ୍ୟରେ ଅଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦଳକୁ 5 ଲକ୍ଷ ଟଙ୍କା ଦେଇଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 1 ଲକ୍ଷ ଟଙ୍କା ଚାନ୍ଦା ଦେଇଛନ୍ତି। ଆଉ ଅନ୍ୟମାନଙ୍କ ମଧ୍ୟରେ ଆମେ ଯଦି କହିବା, ତେବେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା 3 ଲକ୍ଷ ଟଙ୍କା, ଆସାମ ମନ୍ତ୍ରୀ ପୀଯୁଷ ହାଜାରିକା 2.75 ଲକ୍ଷ, ଇନ୍ଦୋର ମେୟର ପୁଷ୍ୟାମିତ୍ରା ଭାର୍ଗବା 1 ଲକ୍ଷ, କୈଳାସ ବିଜୟବର୍ଗିଆ 1 ଲକ୍ଷ ଟଙ୍କା ଚାନ୍ଦା ଦେଇଛନ୍ତି। ସେପଟେ ଆମେ ଯଦି କଂଗ୍ରେସ ପାଇଥିବା ଚାନ୍ଦା ଗୁଡ଼ିକ ଉପରେ ଆଲୋଚନା କରିବା, ତେବେ କଂଗ୍ରେସ ପାଇଛି 522.13 କୋଟି ଟଙ୍କା। ଗତ ବର୍ଷର ଚାନ୍ଦା ତୁଳନାରେ 43% କମ୍ ପାଇଛି କଂଗ୍ରେସ। କଂଗ୍ରେସ 2023-24 ବର୍ଷରେ 1129 କୋଟି ଟଙ୍କା ପାଇଥିଲା। ତେବେ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ ମଧ୍ୟ କଂଗ୍ରେସକୁ ସର୍ବାଧିକ 216.3 କୋଟି ଟଙ୍କା ଚାନ୍ଦା ଦେଇଛି। ସେହିପରି ପ୍ରୋଗ୍ରେସିଭ ଇଲେକ୍ଟୋରାଲ ଟ୍ରଷ୍ଟ 77.3 କୋଟି ଏବଂ ସେଞ୍ଚୁରୀ ପ୍ଲାଏଉଡ୍ 26 କୋଟି, ଆଇଟିସି ଲିମିଟେଡ୍ 15.5 କୋଟି ଟଙ୍କା ଚାନ୍ଦା ଦେଇଛନ୍ତି। ଓଡ଼ିଶାର ବିଜେଡି ବା ବିଜୁ ଜନତା ଦଳ 60 କୋଟି ଟଙ୍କା ପାଇଛି। ତେବେ 2023-24 ଆର୍ଥିକ ବର୍ଷରେ ବିଜେଡି ସର୍ବମୋଟ 246 କୋଟି ଟଙ୍କା ଚାନ୍ଦା ପାଇଥିଲା। ତୃଣମୂଳ କଂଗ୍ରେସ 2023-24ରେ 618.8 କୋଟି ଟଙ୍କା ପାଇଥିବା ବେଳେ ଏଥର 184.08 କୋଟି ଟଙ୍କା ପାଇଛି। ସେହିପରି ପୂର୍ବତନ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଚନ୍ଦ୍ରଶେଖର ରାଓଙ୍କ ଦଳ ଭାରତ ରାଷ୍ଟ୍ର ସମିତି 2023-24 ବର୍ଷରେ 580 କୋଟି ଟଙ୍କା ପାଇଥିବା ବେଳେ ଏଥର 15.09 କୋଟି ଟଙ୍କା ପାଇଛି। ଆଉ ଆମ୍ ଆଦମୀ ପାର୍ଟି 2023-24 ବର୍ଷରେ 22.1 କୋଟି ଟଙ୍କା ପାଇଥିବା ବେଳେ ଏଥର 39.2 କୋଟି ଟଙ୍କା ପାଇଛି। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ତେଲୁଗୁ ଦେଶମ ପାର୍ଟି ଟିଡିପି ମଧ୍ୟ 2023-24 ବର୍ଷରେ 274 କୋଟି ଟଙ୍କା ପାଇଥିବା ବେଳେ ଏଥର 85.2 କୋଟି ଟଙ୍କା ପାଇଛି। ତେବେ ଟିଡିପି ଏହାର ସଦସ୍ୟଙ୍କଠାରୁ ଫି ଆକାରରେ 102 କୋଟି ଟଙ୍କା ଆଦାୟ କରିଥିବା ଜଣାପଡ଼ିଛି। ସୁପ୍ରିମକୋର୍ଟ ଇଲେକ୍ଟ୍ରୋରାଲ ବଣ୍ଡଗୁଡ଼ିକୁ ନିଷିଦ୍ଧ କରିବା ପରେ ରାଜନୈତିକ ଦଳଗୁଡ଼ିକ ନଗଦ ଅର୍ଥ ଆକାରରେ ଚାନ୍ଦା ପାଇଥିଲେ। ତେବେ ଇଲେକ୍ଟ୍ରୋରାଲ ବଣ୍ଡରେ ଚାନ୍ଦା ଦେଉଥିବା ବ୍ୟକ୍ତିବିଶେଷଙ୍କ ପରିଚୟ ଅଛପା ରହୁଥିବା ବେଳେ ନଗଦ ଦାନରେ ସେମାନଙ୍କ ପରିଚୟ ଜଣାପଡ଼ିଛି। Bureau report, news room.